ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ଭଲରେ ରହିଲେ ଆମେ ଭଲରେ ରହିବା। ବିଶ୍ୱ ଶାନ୍ତି ମହାଯଜ୍ଞର 24ତମ ବର୍ଷର ଚତୁର୍ଥ ଦିବସ ଆରତି ସରିବା ପରେ ପରେ ସରିଛି। ଏବେ ଆମର ପ୍ରବଚନ ଆରମ୍ଭ ହେବ। ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ମହାରାଜ ଆସି ବିରାଜମାନ କରୁଛନ୍ତି।
ଦାମନଯୋଡ଼ି ନାଲକୋ ଟାଉନସିପ୍ ସେକ୍ଟର 1 ଯଜ୍ଞ ମଣ୍ଡପରେ 24ତମ ବିଶ୍ୱଶାନ୍ତି ମହାଯଜ୍ଞ ଶୁଭାରମ୍ଭ ହୋଇଛି। ମେ 1 ତାରିଖ ପବିତ୍ର ଚନ୍ଦନ ପୂର୍ଣ୍ଣିମାରେ ଏହି ମହାଯଜ୍ଞ ପୂର୍ଣ୍ଣାହୁତି ହେବ ବୋଲି ସୂଚନା ମିଳିଛି। ପ୍ରତିଦିନ ବିଭିନ୍ନ ପୂଜାନୀତି ସହିତ ସୂର୍ଯ୍ୟ ପୂଜା, ସର୍ବଦେବାଦେବୀଙ୍କ ଆହୁତି, ଘୃତଯଜ୍ଞ ଏବଂ ସନ୍ଧ୍ୟାରେ ଆଧ୍ୟାତ୍ମିକ ପ୍ରବଚନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଅବସରରେ ଶ୍ରୀ ଜଗନ୍ନାଥ ମନ୍ଦିର ନରେନ୍ଦ୍ର ପୁଷ୍କରିଣୀରୁ କଳସ ଶୋଭାଯାତ୍ରା କରାଯାଇଥିଲା। ଯାଜପୁରରୁ ଆସିଥିବା ପୂଜକ ବିରଞ୍ଚି ନାରାୟଣ ପଣ୍ଡା, ଗୋବର୍ଦ୍ଧନ ଦାସ, ପ୍ରସନ୍ନଜିତ ଶୁକ୍ଳା, ସତ୍ୟପ୍ରିୟ ଦାସ ଓ ଶରତ ଶୁକ୍ଳା ଯଜ୍ଞ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଶିଶିର ପରିଡ଼ା, କେ ଚଣ୍ଡୀପ୍ରସାଦ ରାଓ, ଶାରଦା ପାଇକରାୟ, ସୁଧାଂଶୁ ମିଶ୍ର ଏବଂ ରାଜେନ୍ଦ୍ର କୁମାର ପଣ୍ଡା ପ୍ରମୁଖ ସସ୍ତ୍ରୀକ କର୍ତ୍ତା ଦାୟିତ୍ୱରେ ରହିଛନ୍ତି। ପୂର୍ଣ୍ଣାହୁତି ଦିନ ସନ୍ଧ୍ୟାରେ ସାମୂହିକ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବା କମିଟି ପକ୍ଷରୁ ସୂଚନା ମିଳିଛି। କମିଟି ସଭାପତି ନାଲକୋର ଚିଫ୍ ଜେନେରାଲ ମ୍ୟାନେଜର ସୁଗତ ଆନନ୍ଦ ବସୁ, ଉପସଭାପତି ନାଲକୋ ମହାପ୍ରବନ୍ଧକ ଭି ସୁରେଶ କୁମାର ବାଥୁଲା, ସମ୍ପାଦକ ଅନାମ ଚରଣ ନାୟକ, କୋଷାଧ୍ୟକ୍ଷ ଅବିନାଶ ଜେନାଙ୍କ ସମେତ ରଞ୍ଜନ ବେହେରା, ସୁଜିତ ଜେନା, ମିଟୁ ସାହୁ, ସରୋଜ ଦଳାଇ, ଦିନେଶ ଶୁକ୍ଳା ପ୍ରମୁଖ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି।
ଶ୍ରୀପାଦ କରୁଛି ଅଳି, ଦେଇ ଭକ୍ତି ପୁଷ୍ପାଞ୍ଜଳି, ଚରଣ ସେବକ କରି ପ୍ରଭୁ ହେ। ଚରଣ ସେବକ କରି ରଖ ମତେ ଚିରଦିନ, ସେହି ରୂପେ ଦିଅ ଦର୍ଶନ ମହାପ୍ରଭୁ ହେ, ସେହି ରୂପେ।